ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ପାଟୁଳୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗପ ଶୁଣିବା ଏବଂ କହିବା କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାଧବାନନ୍ଦ ଓଝାଙ୍କ ସଭାପତିତ୍ୱରେ ପାଟୁଳୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗପ କହିବା ଶୁଣିବା ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ଶିକ୍ଷକ ପ୍ରଭାକର ସାମଲ ନାରାୟଣ ନାୟକଙ୍କ ଗଳ୍ପ କଥନୀ ମାଧ୍ୟମରେ ପିଲାଙ୍କୁ ଶ୍ରବଣ କଥନ ଦକ୍ଷତାର ଉପାଦେୟତା ବିଷୟରେ ସୂଚନା ଦେଇଥିଲେ ବରେଣ୍ୟ ବକ୍ତା ଶିକ୍ଷାବିତ୍ ପ୍ରଫୁଲ୍ଲ ଦାସ। ସମ୍ମାନିତ ଅତିଥି ରୂପେ ଗୋପାଳପୁର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ତପନ ସାହୁ ଏବଂ ପରିଚାଳନା କମିଟି ସଭାପତି ମାନସ ରଞ୍ଜନ ସାହୁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରି ଭବିଷ୍ୟତରେ ସୁନାଗରିକ ହେବା ପାଇଁ ଅତିଥିମାନେ ବକ୍ତବ୍ୟ ମାଧ୍ୟମରେ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ, କବିତା ପାଠ ଏବଂ ଆଲୋଚନାଚକ୍ର ଆୟୋଜିତ ହୋଇଥିଲା। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ସମ୍ମାନିତ ଅତିଥି ରୂପେ ବୀଣାପାଣି ନାୟକ, କାମାକ୍ଷା ପ୍ରସାଦ ପାତ୍ର, କୃଷ୍ଣଚନ୍ଦ୍ର ଜେନା ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ନାରାୟଣ ନାୟକ, ପ୍ରଭାକର ସାମଲ, ସାଫଲ୍ୟ କୁମାର ମହାଳିକ, ନିରଞ୍ଜନ ପତି ଏବଂ ମମତା ମହାଳିକ, ଶିବପ୍ରିୟ ମହାଳିକ, ମମତାରାଣୀ ସ୍ୱାଇଁ ସହଯୋଗ କରିଥିଲେ।
ସମଗ୍ର ଶିକ୍ଷା ଅଭିଯାନ ପକ୍ଷରୁ ପ୍ରତି ବିଦ୍ୟାଳୟରେ ଗପ ଶୁଣିବା, ଗପ କହିବା କାର୍ଯ୍ୟକ୍ରମ ଗୋଟେ ଅଭିନବ ଶିକ୍ଷଣ କୌଶଳ କଳା କାରିଗରୀ ଭାବରେ ସାରା ଓଡ଼ିଶାର ଚହଳ ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ ଚାନ୍ଦବାଲିର ଆଦର୍ଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଟୁଳି ଠାରେ ଅନୁଷ୍ଠିତ ହୋଇଥିବା ଏ ଗପ କହିବା, ଗପ ଶୁଣିବା କାର୍ଯ୍ୟକ୍ରମକୁ ଆମେ ପ୍ରଥମ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ ସ୍ୱାଗତ କରୁଛୁ। ଛୋଟ ପିଲାମାନେ ଖେଳପ୍ରିୟ ଓ ଗପ ପ୍ରିୟ। କଥା ଶୈଳୀ ମାଧ୍ୟମରେ, ଗପ ମାଧ୍ୟମରେ, କବିତା ମାଧ୍ୟମରେ ଆଉ ଉନ୍ନତ ଧରଣର ନୃତ୍ୟ ଭଙ୍ଗୀରେ ତାଙ୍କୁ କହିଲେ, ଲେଖିଲେ, ପଢ଼େଇଲେ ପିଲାର ଗୁଣାତ୍ମକ ଶିକ୍ଷା ମାନ ବୃଦ୍ଧି ହେବ। ସଙ୍ଗେ ସଙ୍ଗେ ଭବିଷ୍ୟତରେ ପିଲାଟିଏ ବି ଚରିତ୍ରବାନ ହେବ। ବହୁ ଚାରିତ୍ରିକ ସମ୍ପର୍କରେ, ଚରିତ୍ର ସୁଧାରିବା ସମ୍ପର୍କରେ ଗପରେ, କାହାଣୀରେ, କବିତାରେ ଉଲ୍ଲେଖ କରାଯାଇଛି। ତେଣୁ ଏଇଭଳି ଅଭିନବ ଉପାୟରେ ରାଜ୍ୟ ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ କାର୍ଯ୍ୟକ୍ରମ ବିଭିନ୍ନ ବିଦ୍ୟାଳୟରେ ଚାଲିଛି, ସେ ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭବିଷ୍ୟତରେ ଏହି କାର୍ଯ୍ୟକ୍ରମ ସବୁ ବିଦ୍ୟାଳୟରେ ସୁଚାରୁ ରୂପେ କାର୍ଯ୍ୟ ସମାପନ ହେଲେ ଛୋଟ ଛୋଟ କୋମଳମତି ବିଦ୍ୟାର୍ଥୀମାନେ, ବିଶେଷ କରି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗପ ଶୁଣି ଗପ ଲେଖି, କବିତା ଶୁଣି କବିତା ଲେଖି ପଢ଼ିଲେ ଓଡ଼ିଶା ବଢ଼ିବ, ଭାରତ ବଢ଼ିବ, ସମଗ୍ର ଦେଶ ଓ ବିଦ୍ୟାଳୟ ଗଣଶିକ୍ଷା ବ୍ୟବସ୍ଥାରେ ଗୋଟେ ଅଭିନବ ପରିବର୍ତ୍ତନ ଆସିବ। ଏହାକୁ ଆମେ ସ୍ୱାଗତ କରୁଛୁ। ଭବିଷ୍ୟତରେ ପାଟୁଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରି ବ୍ଲକର ସବୁ ବିଦ୍ୟାଳୟରେ ଗପ ଶୁଣିବା, ଗପ ଲେଖିବା କାର୍ଯ୍ୟକ୍ରମ ସୁଚାରୁ ରୂପେ କରିବା ଉଚିତ। ୟାକୁ ବ୍ଲକ ଶିକ୍ଷା ଅଧିକାରୀ ଗୁରୁତ୍ୱ ଦେଇକି ତଦାରଖ କଲେ ହୁଏତ ଭବିଷ୍ୟତରେ ଅନ୍ୟାନ୍ୟ ବିଦ୍ୟାଳୟରେ ଗପ ଶୁଣିବା, ଗପ ଲେଖିବା କାର୍ଯ୍ୟକ୍ରମ ଆହୁରି ସରସ ସୁନ୍ଦର ହୋଇପାରିବ।
ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।